ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବହୁତ ଦିନ ପରେ ପୁଣି ଗୋଟେ ଆପଣମାନଙ୍କୁ ଭେଟିବାକୁ ଯାଉଛି ଗୋଟେ ବ୍ଲଗ୍ରେ। ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ପରିବେଶ କିଭଳି ଭାବରେ ଦେଖାଯାଉଛି। ପ୍ରକୃତିର ସବୁଜମୟ ପରିବେଶ ଭିତରେ ବର୍ଷାର ଝିପିଝିପି ବର୍ଷାର ମଜା ଲୋକମାନେ ନେଉଛନ୍ତି। ମୌସୁମୀର ପ୍ରବେଶ ହୋଇସାରିଛି। ଏଇଭଳି ଗୋଟେ ସକାଳୁ ଆମେ ଗୋଟେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛୁ। ଆଜିର ବ୍ଲଗ୍ରେ ଦେଖିବେ ତ ଆମର ଅଞ୍ଜନା ମ୍ୟାଡ଼ାମ୍ ତାଙ୍କର ଗୋଟେ ସ୍କୁଲରେ ଜଏନିଂ କରିସାରିଛନ୍ତି। ତ ସେଥିପାଇଁ ସିଏ ସକାଳୁ ସକାଳୁ ରେଡ଼ି ହେଇସାରିଲେଣି।
ସ୍କୁଲ ଯାଉଛି ମୁଁ ଏବେ।
ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 6:45 ହେଇଛି। ଏଇ 6:45ରୁ ରାତିରୁ ଉଠି ସିଏ ରେଡ଼ି ହେଇସାରିଲେଣି ଏବେ ସ୍କୁଲ ଯିବା ପାଇଁ।
ସାରି କାମ
ଏବଂ ଆସନ୍ତୁ ଦେଖିବେ, ଆମର ସାଇନା ବି ଉଠି ସାରିଛି। ସାଇନା ଉଠିକି ପୁରା ପେଟେଇ ପଡ଼ିକି ପାଠ ପଢୁଛି। ତାର ଦେଖନ୍ତୁ, ପେଟେଇ ପଡ଼ିକି ପୁରା ପାଠ ପଢ଼ିବାରେ ଲାଗିଛି ଖଟ ଉପରେ। ଏବଂ ଏବେ ବିଜି ସିଡ୍ୟୁଲ୍ ସମସ୍ତଙ୍କର ବନିଯାଇଛି। ଅଞ୍ଜନା ମ୍ୟାଡ଼ାମ୍ ସେଥିପାଇଁ ବ୍ଲଗ୍ ବି ଦେଇପାରୁନାହାନ୍ତି।
ସେଥିପାଇଁ ମୁଁ ଦେଇପାରୁନି।
ତ ଏବେ
ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ବହୁତ ବଢ଼ିଆ ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ତ ସକାଳୁ ସକାଳୁ ସ୍କୁଲ ପଳେଇ ଯାଉଛି, ବ୍ଲଗ୍ ବନେଇ ପାରୁନି। ମୋର 2-4 ଦିନ ହେଲାଣି ବ୍ଲଗ୍ ଯାଇନି ଆଉ ଖାଲି ସର୍ଟ ଯାଉଛି। ଆଉ ଆପଣମାନଙ୍କ ପାଇଁ ଆମେ ଆଜି ଟ୍ରାଏ କରୁଛୁ କିଛି ବ୍ଲଗ୍ ବନେଇବୁ ବୋଲି। ଆଉ ଯେତେ କଷ୍ଟ ରହିଲେ ବି, ଯେତେ ସ୍କୁଲ ଗଲେ ବି, ଯେତେ ଟେନସନ୍ ରହିଲେ ବି ଆପଣମାନଙ୍କୁ ଆମେ ବ୍ଲଗ୍ ଦବୁ ଆଉ ମାନେ ଅପଲୋଡ଼ କରିବୁ। ଆପଣମାନେ ଦେଖିବେ, ସ୍କିପ୍ କରିବେନି ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଆର ଆଜିର ବ୍ଲଗ୍ଟି ଦେଖନ୍ତୁ, ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଆସିବ। ବ୍ଲଗ୍ଟି ଦେଖନ୍ତୁ ଆଜିର।
ସମସ୍ତଙ୍କ କୃପାରୁ ଏବେ ତ ଆମ ପାଖରେ 1200 ପରେ ସବସ୍କ୍ରାଇବର ବି ଆମ ପରିବାରରେ ସାମିଲ ହେଇସାରିଛନ୍ତି। ଏବଂ ଖୁସିର କଥା, ଅଞ୍ଜନା ମ୍ୟାଡ଼ାମଙ୍କୁ ବି ଆମର ଗୋଟେ କିଛି ଶିକ୍ଷାଦାନ କରିବାର ମୌକା ମିଳିଥିବାରୁ ଆମେ ସମସ୍ତେ ଖୁସି ବି ଅଛୁ। ସ୍କୁଲଟି ସସ୍ପେନ୍ସ ଅଛି, କେଉଁ ସ୍କୁଲରେ ପାଇଲେ ତା ନିଶ୍ଚିତ ଆଗାମୀ ବ୍ଲକରେ ମୁଁ କହିବି। ତ ଯାହା ହଉ, ଯେତିକି ହଉ, ଗୋଟେ ସେ ପାଇଛନ୍ତି ଗୋଟେ ଶିକ୍ଷାଦାନ କରିବାର ମୌକା, ଯେଉଁଟାକି ଆମେ ବିଜି ହେଇଯାଇ ବିଜି ସିଡ୍ୟୁଲ୍ ଭିତରେ ଏବେ ଚାଲିଛି। ତ ଦେଖାଯାଉ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଆମେ ତା ବିଷୟରେ କିଛି କିଛି ତଥ୍ୟ ଦେଖେଇବୁ।
ଆଜିର ବ୍ଲଗ୍ଟିରେ ମୁଁ ଏଇଆ କହୁଛି କି ମୁଁ ଟିକେ ବ୍ୟସ୍ତ ରହିଯାଉଛି ବୋଲି ବ୍ଲଗ୍ ମାନେ ଷ୍ଟାର୍ଟ କରିପାରୁନଥିଲି। ସକାଳୁ ସକାଳୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ଏବେ ମୋର ଖାଇବା ବନିଯାଇଛି, ଭାତ ଆଉ ମଟର ତରକାରୀ ହେଇଛି। ଆଉ ବ୍ଲଗ୍ଟି ଦେଖନ୍ତୁ, ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମମାନଙ୍କ ସାଙ୍ଗରେ ରୁହନ୍ତୁ, ବହୁତ ଭଲ ପାଇବା ବହୁତ ସାରା ଦିଅନ୍ତୁ। ଆଉ ଆପଣମାନଙ୍କ ସାଙ୍ଗରେ ଆମେ ସବୁବେଳେ ପାଇଁ ଅଛୁ ଆଉ ଭଲ ମନ୍ଦ ସବୁବେଳେ ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ବ୍ଲଗ୍ ନ ବନେଇଲେ ମୋତେ ଭଲ ଲାଗୁନି। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଦେଖନ୍ତୁ, ବହୁତ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। ଏବେ ମୁଁ ଆଜିର ବ୍ଲଗ୍ଟି କ'ଣ ଇଣ୍ଟରେଷ୍ଟିଂ ଅଛି ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ରାତିରେ ପଳେଇ ଆସିଲୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ମୁଁ ଅଞ୍ଜନା, ଇଏ ସାଇନା। ଚିହ୍ନି ପାରୁଛନ୍ତି ସାଇନାକୁ ନା? ଆମେ ରାତିରେ ଆଜି ଭିଡ଼ିଓ କରିବା ପାଇଁ କିଛି ପଳେଇ ଆସିଲୁ। ଆମକୁ ଆଜି ଟାଇମ୍ ଟୋଟାଲି ନଥିଲା, ଆମେ କ'ଣ କରିବୁ, ସେଥିପାଇଁ ପଳେଇ ଆସିଲୁ।
ଓ ରଜ ଆସିଲା, ରଜ ଆସିଲା, ତମ ପାଇଁ ପିଠା ପଣା।
ଗୋଟେ ସିକ୍ରେଟ୍ କଥା କହିବା ପାଇଁ ଆପଣମାନଙ୍କୁ ପଳେଇ ଆସିଲୁ।
ଓ ରଜ ଆସିଲା, ରଜ ଆସିଲା, ପିଠା ପିଠା ପଣା।
ଆପଣମାନେ ସମସ୍ତେ ବହୁତ ଭଲ ଥାଆନ୍ତୁ, ବହୁତ ଭଲରେ ରୁହନ୍ତୁ। ସକାଳେ ଆଜି କିଛି ଭିଡ଼ିଓ ହେଇଥିଲା ଆଉ ମୁଁ ସ୍କୁଲ ପଳେଇଥିଲି। ସ୍କୁଲରୁ ଆସିକିରି
ରଜ ଆସିଲା, ରଜ ଆସିଲା, ତମ ପାଇଁ ପିଠା ପିଠା ପଣା।
ଏଇ ରଜ ଆସିଲା ଗୀତ ଶୁଣନ୍ତୁ।
ଡାନ୍ସ। ରଜ ଆସିଲା, ରଜ ଆସିଲା, ତମ ପାଇଁ।
ହଁ, ଦେଖେଇବି। ଆର ସ୍କୁଲ ଯାଇଥିଲି, ସ୍କୁଲ ଆସି ଖାଇ ପିଇ ଟିକେ ରେଷ୍ଟ ନେଇ ପୁଣି ଟ୍ୟୁସନ୍ ଥିଲା ପିଲାଙ୍କର, ଟ୍ୟୁସନ୍ ସାରିକିରି ଟିକେ ଶନି ମନ୍ଦିର ଗଲୁ। ଆଉ ଶନି ମନ୍ଦିର ଏବେ ଆସିକିରି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ କିଛି କଥା ହେଉଛୁ, ଆପଣମାନଙ୍କ ପାଖକୁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ।
ଏବେ ଆପଣମାନଙ୍କୁ ମୋ ଡାନ୍ସ ଦେଖନ୍ତୁ।
ଏବେ
ରଜ ଆସିଲା, ପିଠା ପଣା।
ଦେଖନ୍ତୁ ସାଇନାର ଡ୍ୟାନ୍ସ।
ରଜ ଆସିଲା, ରଜ ଆସିଲା, ତମ ପାଇଁ ପିଠା ପଣା। ରଜ ଆସିଲା, ରଜ ତ ତମ ପାଇଁ ପିଠା।
କ'ଣ ରଜ ଆସିଲା, ରଜ ଆସିଲା, ତମ ପାଇଁ ପିଠାପଣା। କାହିଁ ସାଙ୍ଗମାନେ ତ କିଛି ପିଠାପଣା ଦେଇନ?
ରଜ ଆସିଲା, ରଜ ଆସିଲା, ତମ ପାଇଁ ପିଠା ପଣା ସିନ୍ଦୁର।
ସାଇନା ଆମର ସାଙ୍ଗମାନଙ୍କୁ କହିଦଉଛି, ସାଇନା ଆମର ସ୍କୁଲରେ ଆଡମିସନ ହେଇଛି, ଛୋଟ ସ୍କୁଲରେ ଟିକେ ଆଉ ସାଇନାର KG 1 ଚାଲିଛି।
ତମ ପାଇଁ ପିଠା ପଣା ସିନ୍ଦୁର। ରଜ ଆସିଲା, ରଜ ଆସିଲା, ତୁମ ପାଇଁ ପିଠା ସିନ୍ଦୁର ଅଳତା।
ସାଇନା ସରିଗଲା, ଆର ବର୍ଷକୁ ବଡ଼ ସ୍କୁଲରେ ଆଡମିସନ ହବ, ପାଠ ପଢିବ।
ୱାଟର ପିଙ୍ଗି ସମସ୍ତେ ରଜ ଦୋଳି ଖେଳନ୍ତି, ସମସ୍ତରେ ଦୋଳି ଖେଳନ୍ତି, ମଜା ଆସେ, ମଜା ଆସେ।
ଆରେ କଣ ହଉଛି? ତମ ପାଇଁ ଅଳତା, ସିନ୍ଦୁର, ନଖ ବାଲିସି କେତେ କଥା କହିଯାଉଛି।
ଗୋଲ ଫିଲ ଗୋଲାପି ମତେ ରଜ ରଜରେ ମତେ ମିଶୁଛୁ ତୋ ରଜରେ ରଜ ସମସ୍ତେ ସୁନ୍ଦର ହେଇକି ବୁଲୁଛନ୍ତି।
ଶୁଣନ୍ତୁ ସାଙ୍ଗମାନେ କି ଗୀତ। ଏଇ ଗୋଟିକ ଜଣେ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ରଖିଥିଲି।
ଥା ଥା ଲେ ଥା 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 ଥା
ମୁଁ କହିଲି ସାଇନା କେମିତି ଡ୍ୟାନ୍ସ କରିଛି ଆପଣମାନେ ଦେଖନ୍ତୁ। ପାଠ ନ ପଢିଲେ ସେ ଏମିତି ଡ୍ୟାନ୍ସ କରେ, ପାଠ ପଢିଲେ ସେ କିଛି ଡ୍ୟାନ୍ସ କରେନି।
ଥା ଥା ଓ ଓ।
ଓ ଓ
ଦେଖାଯାଇଥିଲା ନା ମୋ ଡାନ୍ସ?
ହଁ, ମୁଁ ଭାବିଲି ମୁଁ ମାନେ 2-4 ଦିନ ହେଲାଣି ବୋଧେ ଭିଡ଼ିଓ ବନେଇନି, କାହିଁକିନା ମୋତେ ଜମା ଟାଇମ୍ ହିଁ ହେଲାନି। ଆଡ଼େ ସ୍କୁଲ, ସକାଳୁ ଉଠିକିରି ସ୍କୁଲ, ଆଉ ତାପରେ ପିଲାଙ୍କର ଟ୍ୟୁସନ୍, ତାପରେ ପାଠପଢ଼ା ଭଲ ମନ୍ଦ, ଆଉ ଏବେ ବି ବହୁତ କାମ ଅଛି। ରୁଟି ଫୁଟି ଆମର ହବ, ମଟର ତରକାରୀ ଅଛି, ରୁଟି କରିଦେଇ ଖାଇଦବା। ତାପରେ ପିଲାଙ୍କର ଏକ୍ଜାମ୍ ଅଛି, କୋଶ୍ଚିନ୍ ବନେଇବାର ଅଛି, ବନିଆଯିବ। ତାପରେ ଯାଇକିରି ଟିକେ ଫ୍ରି ହେଇକି ଶୋଇଗଲା ବେଳକୁ 10ଟା ବୋଧେ ହେଇଯିବ ମୋତେ ଲାଗୁଛି, କାହିଁ ଜଣାପଡ଼ୁନି ଜଲ୍ଦି ଶୋଇବି ବୋଲି। ଆଉ ମୁଁ କେମିତି ଦେଖନ୍ତୁ ଜଲ୍ଦି ପଳେଇ ଆସିଲି ନା ଗାଡ଼ିରେ, କେମିତି ଗୋଟେ ଦେଖାଯାଉଥିବି, ଭଲ ଦେଖାଯାଉନଥିବି, ମୁଁ ବୋଧେ ଭାବୁଛି ଭଲ ଦେଖାଯାଉନଥିବି। ଆଉ
ଆମେ ଶନି ମନ୍ଦିର ଯାଇଥିଲୁ, ସବୁ ଲୋକମାନେ ଆସିକି ଖାଇବା ଦଉଥିଲେ, ଆମେ ଖାଇକି ଆସିଛୁ କେଞ୍ଚୁଡ଼ି ଭୋଗ।
କେଞ୍ଚୁଡ଼ି ଖାଇକି ଆସିଛି, କେଞ୍ଚୁଡ଼ି ଭୋଗ ଖାଇକି ଆସିଛି ସାଇନା। ଆଉ ଯାଉଛି ରୁଟି କରିବି। ଆଉ ଆଜିର ଭିଡ଼ିଓ ଏତିକି।
ଆଜି କେ ଡାକୁଥିଲା ବହୁତ।
କିଛି ଭଲ ମନ୍ଦ କଥାବାର୍ତ୍ତା ପାଇଁ ଭିଡ଼ିଓଟି ବନେଇଥିଲି, ଭଲ ମନ୍ଦ କଥା ହେଇଗଲି, ଆପଣମାନଙ୍କୁ ଜଣେଇଦେଲି କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି।
ସେମାନେ ସେମାନେ ସେମାନେ
ଏବେ ମୁଁ କ'ଣ ଫ୍ରେଣ୍ଡ ମାନଙ୍କୁ କହୁଛି,
ବହୁତ କେ ଡାକୁଥିଲା।
ବହୁତ ଟେଷ୍ଟ ଲାଗୁଥିଲା। ହଁ
ଆଉ ଆମେ ଶାନ୍ତିରେ, ମୁଁ ଶାନ୍ତି, ମନକୁ ଶାନ୍ତି କରିକି ଖାଇକି ପେଟ ଫୁଲ କରିକି ଫେରି ଆସିଲୁ।
ହଁ, ଆଉ ମନ ଶାନ୍ତି କରି ଖାଇକି ପେଟ ଫୁଲ କରିକି ପଳେଇ ଆସିଛି। ଆଉ ମୁଁ ଏବେ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଗାଇଲେ ଶାନ୍ତି, ଗାଇଲେ ବି ଶାନ୍ତି ପଳେଇ ଆସିଲି। ବାଏ ମାନେ,
ବାବୁ ଟିକେ କରିଦେବ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍। ଫେରେ ମାନେ ଆମେ ଗାଇଲେ ବି ଶାନ୍ତି କରି ଆସିଲୁ। ବାଏ ମାନେ, ଗୁଡ୍ ନାଇଟ୍।
ଆମ ଭିଡ଼ିଓ ଦେଖନ୍ତୁ,
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜମା ବି ଦେଖିବେନି, କହିବେନି, ଜମା ବି ଦେଖିବେନି, କହିବେନି, କ୍ଲିପ୍ କରିବେନି, ସାଫ କରିବେନି।
ଜମା ବି ସ୍କିପ୍ କରିବେନି, ଦେଖିବେ। ଦେଖିବେନି କଣ କହୁଛ ବାବୁ?
ଆରେ ସେଇଟା ମନା କରୁଛି। ନୋ ଆସିଦି ୱାସ୍ ବେ ଦେଖିବା ପାଇଁ ଆମ ଭିଡ଼ିଓ ଏସ୍ ନୋ ପ୍ରସ୍ତୁତ କରିବା ପାଇଁ ଆମେ
ମନକୁ କଣ କହିଲା ମୁଁ ତ ବୁଝିପାରିଲିନି। ଆପଣ ଯଦି ବୁଝୁଥିବେ ବୁଝୁଥିବେ, ବହୁତ ବୁଝନ୍ତୁ। ଆଉ ମୁଁ ଏବେ ରହୁଛି, ଗୁଡ୍ ନାଇଟ୍, ବାଏ। ଆଉ ସାଇନା କହିଲା ଜମା ବି ଦେଖିବେନି, ସେ କଥା ଶୁଣିବେନି। ସାଇନା କହୁଛି ଯେ ତା ଓଲଟାଟା ଦେଖିବେ।
ଆମ ଭିଡ଼ିଓ ଦେଖିବେ ଆଉ କାଲି ସକାଳ ପୁଣି ଭିଡ଼ିଓ ବନେଇବୁ, ଦେଖିବେ।
ହଁ, ଆଉ କାହିଁ କହିଲେ ଜମା ବି ଦେଖିବେନି।
ସେଇଟା କତି ଦେଖୁନା ତ ସେଇଟା
ହଁ, ଆଉ କେତେ କଥା କହିଲଣି ସାଇନା, ଆଉ ସବୁ ଜାଣିଗଲାଣି। ଆଉ
ନା ସେ ମୁଁ ଦେଖିବେନି ଏମିତି କହିବନି, ଦେଖିବେନି ଏମିତି କହିଲି।
ଠିକ ଅଛି, ମୁଁ ଏବେ ବାଏ, ଗୁଡ୍ ନାଇଟ୍, ବାଏ, ରହୁଛୁ ଆମେ ଦୁଇ ଜଣ।
ଆମ ଆଉ କାଲିକି ଆଉ ଆମ ଭିଡ଼ିଓକୁ, ସବୁ ଭିଡ଼ିଓକୁ ଡାନ୍ସ ଭିଡ଼ିଓ ଦେଖୁଥିବେ, ଲଙ୍ଗ ଲଙ୍ଗ ଭିଡ଼ିଓ ବି ଦେଖୁଥିବେ,
ଦେଖନ୍ତୁ
ଲଙ୍ଗ ଭିଡ଼ିଓ ଦେଖୁଥିବେ,
ଆମ ଲଙ୍ଗ ଭିଡ଼ିଓ ଦେଖନ୍ତୁ, ବାଏ।
ସର୍ଟ ଭିଡ଼ିଓ ଯୋଉ ମୁଁ ଡାନ୍ସ କରୁଛି ସେଇଟା ବି ଦେଖନ୍ତୁ।